ମାନେ ମୁଁ ଏବେ ଯାଉଛି, ତାଙ୍କ ସହିତ ଫଟୋ ଉଠେଇଦେବି ଗୋଟେ। ଆଉ ଭାଉଜ ଏଇନା ଗାଧେଇ ଦେଉଛନ୍ତି, ମଙ୍ଗଳା ଗାଧେଇ ଦେଉଛନ୍ତି। ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ମୁଁ ଏବେ ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ। ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ଆଉ ମୁଁ ସକାଳୁ ସକାଳୁ ଉଠିକିନା, ମାନେ ସକାଳୁ ତ ମୁଁ ଆଉ କେବେ ବ୍ଲଗିଂ ଷ୍ଟାର୍ଟ କରୁନି, କାହିଁକିନା ମୁଁ ଡେରିରେ ଉଠୁଛି। ଆମେ ଘରେ କେହି ବି ଆଉ ଯୋଗ ଏକ୍ସରସାଇଜ୍ କରୁନୁ। ଆଗରୁ ତ ଆମେ ସମସ୍ତେ ଯୋଗ ଏକ୍ସରସାଇଜ୍ କରୁଥିଲୁ, ବାପା ହୁଅନ୍ତୁ, ବୋଉ, ମୁଁ ଆଉ ସୋନାଲ ବି କରେ, ସମସ୍ତେ କରୁଥିଲୁ। ଆଉ ଏଇନା ଆମେ କେହି ବି ଏକ୍ସରସାଇଜ୍ କରିପାରୁନୁ। ଆଉ ବୋଉ ହେରିକାଙ୍କର ଯେଉଁ ଯୋଗ ଯେଉଁ ସାର୍ ଆସୁଥିଲେ, ଯୋଗ ସାର୍ ବି ଆସୁଛନ୍ତି, କିନ୍ତୁ ସିଏ ଇରେଗୁଲାର, ମାନେ ପୁରା ରେଗୁଲାର ଆସିପାରୁନାହାନ୍ତି।
ଯା, ଭାଉଜ କରୁଛି ମଙ୍ଗଳା ଗାଧେଇ ଦଉଛନ୍ତି, ଇସ୍ କରିଦଉ।
ଆଉ ଭାଉଜ ଏଇନା ଗାଧେଇ ଦେଉଛନ୍ତି, ମଙ୍ଗଳା ଗାଧେଇ ଦେଉଛନ୍ତି। ଆଉ ବହୁତ ସକାଳୁ ଉଠିକି ଗାଧୋଇ ଦେଉଛନ୍ତି। ସାନ ଭାଉଜ ବି ତାଙ୍କର ମାନେ ଘରେ ପୂଜା କରିବାରେ ଲାଗିଛନ୍ତି, ଆଉ ବଡ଼ ଭାଉଜ ତାଙ୍କର ମଙ୍ଗଳା ଗାଧୋଇ ଦେଉଛନ୍ତି। ଆଉ ଦୁଇ ଜଣ ଯାକ ସବୁ ଲାଗିଛନ୍ତି। ସେଇନା ଚଉରା ପୂଜା କରିବେ। ସେମାନେ ଭଲ ଦୁଇ ଜଣ ମିଶିକି କାମ ସବୁ ମ୍ୟାନେଜ୍ କରୁଛନ୍ତି। ଆଉ ହଉ ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିଦେବି ଯାଇକିନା। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ବ୍ରେକଫାଷ୍ଟ କରିକି ପୁଣି କଲେଜ ଯିବି। ଏବେ ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ିଛି। ବ୍ରେକଫାଷ୍ଟରେ ମୁଁ ଏବେ ଖାଉଛି ଭାତ ଚକଟା, ଆଉ ଏଇଟା ହେଉଛି ଆମ୍ବ ସରା ଆଚାର, ପଖାଳ ଭାତ। ହଉ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି। ଗାଇଜ୍, ଆମର ଏକ୍ଜାମ୍ ଏବେ ସରିଗଲାଣି, ଆଉ ଆମ ପିଲା ଏବେ ସବୁ ଏକ୍ଜାମ୍ର ଖୁସି ମନାଉଛନ୍ତି। ଆଉ ଏକ୍ଜାମ୍ ଖୁସିରେ ଏମାନେ ସବୁ ମାନେ ଫଟୋ ଉଠେଇବା ପାଇଁ ଲାଗିଛନ୍ତି। ତ ଏବେ ଆମେ ପ୍ରିପେୟାର କରୁଛୁ ଫଟୋ ଉଠେଇବା ପାଇଁ। ତମ ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ମାନେ ଟଫ୍ ହେଇଛି। ଆଉ ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି, ତାଙ୍କ ସହିତ ଫଟୋ ଉଠେଇଦେବି ଗୋଟେ। ରହୁଛି। ଗାଇଜ୍, ଆମମାନଙ୍କର ସବୁ ସରିଯାଇଛି ଏକ୍ଜାମ୍। ଆଉ ଆମେ ଏକ୍ଜାମ୍ ସମସ୍ତଙ୍କର କେମିତି ହେଇଛି?
ପୁରା ବଢିଆ ହେଇଛି।
ମାନେ ସମସ୍ତଙ୍କ ଏକ୍ଜାମ୍ ବହୁତ ହି ଭଲ ହେଇଛି। ସମସ୍ତେ ଏଥର ଏକ୍ଜାମ୍ରେ ପାସ୍ କରିବେ ବହୁତ ଭଲ ମାର୍କ। ଖାଲି ମୁଁ ଅପେକ୍ଷା କରୁଛି କିଏ ଟପ୍ କରିବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି। ମୁଁ ଆଜି ବର୍ଷା ସହିତ ଆସିନି, କାରଣ ବର୍ଷାର ସାଇକେଲ ଖରାପ ଥିଲା। ମୁଁ ମୋ ସାଇକେଲରେ ଏକା ଯିବାକୁ ପଡ଼ିବ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ଆଜି ଆମେ ପୁଣି ଥରେ, ମାନେ ମୁଁ ଏଇ ପିଲା ସହିତ ଆଇଲେ ହିଁ ଖାଇବାକୁ ଆସେ, ମାନେ ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆଇଲେ ହିଁ ଆସେ। ତ ଆମର ଏକ୍ଜାମ୍ ଆଜି ସରିଯାଇଛି। ଆମେ ଏକ୍ଜାମ୍ ସରିବା ଖୁସିରେ ସବୁବେଳେ ଖାଉ। ଆଉ ଆଜି ଆଉ ୟାଙ୍କର ଏଇ ଯେଉଁ ଭାଇଙ୍କ ଦହିବରା, ତ ସେ କହୁଛନ୍ତି ହରି ଭାଇ ଦହିବରା। ତାଙ୍କ ନାଁ ହେଉଛି ହରି ଭାଇ, ମାନେ ହରି। ଆଉ ଆମ ଦହିବରା ନେଇ ଆସିଛୁ। ହଉ ସାଙ୍ଗମାନେ, ଆମେ ଏବେ ଦହିବରା ଖାଇଦେଉଛୁ। ଆଉ ଦହିବରା ବହୁତ ହି ଟେଷ୍ଟ ଥାଏ। ଆମେ ଗୁପଚୁପ୍ ସବୁବେଳେ ଖାଉଥିଲୁ, ଆଜି ଦହିବରା ଖାଇବାକୁ ଆସିଛୁ ଲାଷ୍ଟରେ। ରହୁଛି ସାଙ୍ଗମାନେ, ଏବେ ଦହିବରା ଖାଇଦେଉଛୁ। ଗାଇଜ୍, ଆମେ ଏବେ ପଳେଇ ଆସିଛୁ ମାନେ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଦୋକାନକୁ। ଆଉ ଏମାନେ ମୁଁ ଗୋଟେ ଗୋଟେ ଆଇସ୍କ୍ରିମ୍ ମୁଁ ଧରେଇଛି, ମାନେ ମୋ ତରଫରୁ ଆଇସ୍କ୍ରିମ୍ ଦେଇଥିଲା। ଆମେ ଦୁଇ ଜଣ ଦହିବରା ଖାଇଥିଲୁ, ଇଏ ତାର ଗୁପଚୁପ୍ କିନ୍ତୁ ଖାଇଥିଲା। ଇଏ ଆଜି ମୋ ସାଙ୍ଗରେ ଆସିନଥିଲା, କାରଣ ସାଇକେଲ ଖରାପ ଥିଲା। ଆଉ ଇଏ ଆସିଥିଲା ଏଇ ମ୍ୟାଡ଼ାମଙ୍କ ସାଙ୍ଗରେ। ଏମାନେ ଦୁଇ ଜଣ ସୋନି ଭାଇଙ୍କ ସାଙ୍ଗରେ ଆସିଥିଲେ ଗାଡ଼ିରେ। ତ ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ଟା ଖାଇଦେଉଛି, ନହେଲେ ତରଳି ଯିବ। ଆଉ ଆଜି ଏକ୍ଜାମ୍ ସରିଥିବାରୁ ବହୁତ ହି ଖୁସି ଅଛୁ ଆମେ। ଦୁଃଖ ହେଇଛ ତୁମେ? ଗାଇଜ୍, ଏବେ ସନ୍ଧ୍ୟାବେଳର ଟାଇମ୍, ଆଉ ଆମେ ଠାକୁରଙ୍କ କତିକି ଆଜି ଯାଇକି ଭୋଗ କରିକି ନେଇକି ଆସିସାରିଲୁଣୁ। ଭୋଗ କରିକି ଆଣିଲା ପରେ ମୋ ବୋଉ ତାର ବସିକିନା ଏଇଠି ନଡ଼ିଆ ସବୁ ଛଡ଼େଇକିନା ସମସ୍ତଙ୍କୁ ଦେଇ ସାରିଲାଣି ଖାଇବାକୁ। ମାନେ ଇଏ ଛଡ଼ଉଥିଲା ଆଉ ସାନୁ ଖାଉଥିଲା, ମୁଁ ବି ଖାଇଛି। ଆଉ ମୁଁ ବି ଅଟା ବି ଚକଟି ସାରିଲିଣି। ଏତେ କାମ ଭିତରେ ପିଲାଙ୍କୁ ଟିକେ ଭଲରେ ପଢ଼େଇ ହେଉନି। ମୁଁ ସେଇଥିପାଇଁ ଚକଟି ଦେଇ ପଳାଉଛି, ମୋ ବୋଉ ତାର ଗୋଳା କରିବ। ମୁଁ ଏଇନା ପିଲାଙ୍କୁ ପଢ଼େଇକି ଟିକେ ଆସିବି।
ପିଲାଙ୍କୁ ପଢ଼େଇକି ଆସିସାରିଲା ପରେ ଯାଇକି ମୁଁ ମାନେ ବେଲିବି। ଓ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ମୋ ରୁମ୍ରେ ଅଛି ଆଉ ଆଜି ମୁଁ ବହୁତ ହି ଖୁସି ଥିଲି, କାହିଁକିନା ଆମ ଏକ୍ଜାମଟା ଆଜି ସରିଛି ଆଉ ଆଜି ପର୍ଯ୍ୟନ୍ତ ବହୁତ ହି ସାରା ପାଠ ପଢ଼ାପଢ଼ି ଚାଲିଥିଲା ଆଉ ସେଥିପାଇଁ ଏଇନା ଟିକେ ରେଷ୍ଟ ନେଉଥିଲି। କିନ୍ତୁ ମାନେ ଗୋଟେ ଜିନିଷ ଦେଖିବା ପର୍ଯ୍ୟନ୍ତ ମୁଁ ଖୁସି ଥିଲି। ଆପଣ ବି ଦେଖନ୍ତୁ, ଏଇ ସୋନାଲି ଏଇନା ପ୍ରାକ୍ଟିକାଲ୍ କରୁଛି। ତ ମୋର ମନେ ପଡ଼ିଲା ଯେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହିଁ ହେଇନି, ତ ମୁଁ ପ୍ରାକ୍ଟିକାଲ୍ ହିଁ ଲେଖିନି। ତ ମୋତେ ଏଇନା ପ୍ରାକ୍ଟିକାଲ୍ ଲେଖିବାକୁ ପଡ଼ିବ। ଏକ୍ଜାମ୍ ନିହାତି 5 ଦିନରେ ହେଇଯିବ, ତ ମୋତେ ସେଇ ପ୍ରାକ୍ଟିକାଲ୍ ସବୁତକ ଏଇନା ଲେଖିବାକୁ ପଡ଼ିବ। ଗାଇଜ୍, ମୁଁ ଏବେ ପଳେଇ ଆସିଛି ଡିନର୍ କରିବା ପାଇଁ ଆଉ ମୁଁ ଡିନର୍ରେ ଏଇସବୁ ଜିନିଷ ଖାଉଛି। ସାଙ୍ଗମାନେ, ଆଜିର ଏ ବ୍ଲଗ୍କୁ ମୁଁ ଏଇ ମାନେ ଟେଷ୍ଟି ଡିନର୍ର ସହିତ ଶେଷ କରୁଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।